Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଉ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 51। କ୍ୱେଶ୍ଚନଟି କହିଛି, ପ୍ରଥମ 100 ପ୍ରକୃତ ସଂଖ୍ୟାରେ 3 ଓ 5 ଦ୍ୱାରା ଭାଗ ହୋଇପାରୁଥିବା କେତୋଟି ସଂଖ୍ୟା ଅଛି? 3 ଓ 5 ଦ୍ୱାରା ଭାଗ ହେଉଥିବ ମାନେ କ'ଣ? 3 ଓ 5ର ଲସାଗୁରେ ମଧ୍ୟ ଭାଗ ହୋଇପାରୁଥିବ। ଏହାର ଅର୍ଥ କ'ଣ? 3 ଓ 5ର ଆମେ ପ୍ରଥମେ ଲସାଗୁ ବାହାର କରିଦେବା। 3 ଆଉ 5ର ଲସାଗୁ, 3 ଓ 5ର ଲସାଗୁ କେତେ ହେଇଯିବ ନା, ଯେହେତୁ ଇଏ ଗୋଟେ ମୌଳିକ ସଂଖ୍ୟା, ତେଣୁ ଆମେ ତାକୁ ଗୁଣିଦେବା। 3 ଗୁଣନ 5 ଲସାଗୁ ହୋଇଗଲା କେତେ? 15। ବୁଝିହେଲା? ତାପରେ ଆମେ କ'ଣ କରିବା? ଯେଉଁ ପ୍ରକୃତ ସଂଖ୍ୟା କେତେ ପର୍ଯ୍ୟନ୍ତ ଅଛି? 100ଟି ପ୍ରକୃତ ସଂଖ୍ୟା। 100ଟି ପ୍ରକୃତ ସଂଖ୍ୟା ଯଦି 100ରେ ଆମେ କ'ଣ କରିବା? 15କୁ ହରିଦେବା। 100 ହରଣ 15, ତାହେଲେ 15 ଯଦି ଆମେ ହରିବା 1590 ହେଇଯିବ। ଆମେ ଏଇଠି 100 ହରଣ 15 ଯଦି ଆମେ ହରିବା, 1590, ଆଉ କେତେ ହେଲା? ଭାଗଶେଷ କେତେ ହେଲା? 10 ଭାଗଶେଷ ହେଲା। ଇଏ ହେଲା ଭାଗଶେଷ। ତାହେଲେ ଆମେ କେତେ ପାଇଲେ? ଭାଗ 6 ପାଇଲେ। 6ଟି ସଂଖ୍ୟା ଅଛି। ଟୋଟାଲ କେତୋଟି ସଂଖ୍ୟା ଅଛି? 6ଟି ସଂଖ୍ୟା ଅଛି। ତାହେଲେ 100 ହରଣ 15, 6 ହେଉଛି ଭାଗଫଳ ଆଉ 10 ଭାଗଶେଷ। ତେବେ ଆମେ ଲେଖିପାରିବା, ଅତଏବ ମୋଟ 6ଟି ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, 52 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? 5,84,356 ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କ'ଣ ହେବ? ତାହେଲେ ସଂଖ୍ୟାଟି କେତେ? 5,84,356। ସିଏ କହିଛି 5ର ସ୍ଥାନୀୟ ମାନ। ଏଥିରେ 5ର ସ୍ଥାନୀୟ ମାନ କେତେ? ଇଏ ହେଇଯିବ 50। ଆଉ ଗୋଟେ 5 ଅଛି ଏଥିରେ। 5ର ସ୍ଥାନୀୟ ମାନ କେତେ ହେଇଯିବ? 5ରେ 5ଟା ଶୂନ, ମାନେ 5 ଲକ୍ଷ, ଏକ ଦଶ ଶହ ହଜାର ସହିତ ଲକ୍ଷ। 5 ଏଥିରେ ଗୋଟେରେ ରହିଲା 5 ଲକ୍ଷ, ଆଉ ଗୋଟେରେ 50। ତାହେଲେ ଇଏର ସ୍ଥାନୀୟ ମାନ ଗୁଡ଼ିକ ଆମେ କ'ଣ କରିବା? ଯୋଗ କରିବା। ତାହେଲେ 5 ଲକ୍ଷ ମିଶାଣ 50, ତାହେଲେ ଆନ୍ସର୍ ହେଇଯିବ କେତେ? 5 ଲକ୍ଷ 50 ହେଇଯିବ ଆନ୍ସର୍। ବୁଝିହେଲା? ତେବେ କେଉଁ ଅପସନ୍ଟା ଦେଖିବା? ଅପସନ୍ ନମ୍ବର, ଆଚ୍ଛା, ଏଥିରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। ଅପସନ୍ ନମ୍ବର ଡି ହେବ। ଏଠି ଆଉ ଗୋଟେ ଶୂନ ନାହିଁ, 5 ଲକ୍ଷ 50 ହେବ। ବୁଝିହେଲା? ତେଣୁ ଟିକେ ପ୍ରିଣ୍ଟର ଅସୁବିଧା ଅଛି ଏଥିରେ। ଡିର ଅପସନ୍ ହେଇଯିବ 5 ଲକ୍ଷ 50। ବୁଝିହେଲା? ଏଇଟା ହେଉଛି ଡି ଅପସନ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସରଳ କଲେ ଉତ୍ତର କ'ଣ ହେବ ବୋଲି ସିଏ କହିଛି। ଦେଇଛି 15.1 ବିଭକ୍ତକ 2 ମାଇନସ୍ ବର୍ଗବନ୍ଧନୀ ଭିତରେ ଦେଇଛି 12 ବିଭକ୍ତକ 5 ଗୁଣନ 5 ବିଭକ୍ତକ 8, ତାପରେ ଦେଇଛି କ'ଣ? ମିଶାଣ, ତାପରେ ଚନ୍ଦ୍ରବନ୍ଧନୀ ଭିତରେ 7 ହରଣ 1.3 ବିଭକ୍ତ 4, ତାପରେ ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍, ବର୍ଗବନ୍ଧନୀ କମ୍ପ୍ଲିଟ୍, ତାପରେ ଗୁଣନ 2 ଦେଇଛି।
ତାହେଲେ ୟାକୁ ସିଏ କହିଛି ଯଦି ଆମେ ସରଳ କରିବା ତାର ଉତ୍ତର କେତେ ହେବ। ତାହେଲେ ୟାକୁ ସରଳ କରିବା। ପ୍ରଥମ କ'ଣ ଦେଲା? 15.1 ବିଭକ୍ତ 2 ଦେଲା, ମାଇନସ୍ ବର୍ଗବନ୍ଧନୀ ଭିତରେ କ'ଣ ଦେଇଛି? 12/5 ଗୁଣନ 5/8 ମିଶାଣ ବର୍ଗବନ୍ଧନୀ ଭିତରେ କେତେ ଦେଲା? 7 ହରଣ 1.3 ବିଭକ୍ତକ 4 ଗୁଣନ 2। ତାହେଲେ ପ୍ରଥମେ ଆମେ କ'ଣ କରିବା? ବନ୍ଧନୀ କାମ କରିବା। ବର ହଗୁ ମି ଫେ ଅନୁସାରେ ଆମେ କାମ କରିବା। ତାହେଲେ ବନ୍ଧନୀ କାମ କରିବା। ଦେଖ, 15 ବା 15.1 ବିଭକ୍ତ 2କୁ ରଖିଦେବା, ମାଇନସ୍ ୟାକୁ କ'ଣ କରିବା? ଏଇଟାକୁ ଦେଖ, ଏଇଟାକୁ କାଟି ଦେଇପାରିବା, 5 5 କାଟି ଦେଇପାରିବା, 4 3 12, 4 ଦୁଣେ 8। ତାହେଲେ ଆମେ ଏଇଟାକୁ ଲେଖିପାରିବା 3 ବିଭକ୍ତ 2 ମିଶାଣ କେତେ? ଏଇ ବର୍ଗବନ୍ଧନୀର କାମ କରିବା। ବର୍ଗବନ୍ଧନୀରେ କ'ଣ ଅଛି? 7 ହରଣ 1.3 ବିଭକ୍ତକ 4, ମାନେ କ'ଣ? ଆମେ କ'ଣ କରିବା? 7 ହରଣ ଏଇଟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେଲେ 4 କେ 4, 7, 4 3 7 ବିଭକ୍ତକ 4 ହେଇଯିବ, 7 ବିଭକ୍ତକ 4 ଗୁଣନ 2। ତାପରେ ୟାକୁ ମଧ୍ୟ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେବା। 15 ଦୁଣେ 30 ଏକ 31 ବିଭକ୍ତକ 2 ମାଇନସ୍ ରଖିବା, ତାପରେ 3 ବିଭକ୍ତକ 2 ହେଲା ପ୍ଲସ୍ ଏଠି ଯେଉଁ 7 ହରଣ 7 ବାଇ 4 ଅଛି, ତାହେଲେ ତାକୁ ଆମେ ଗୁଣନ କରିଦେବା, 7 ଗୁଣନ 4 ବିଭକ୍ତକ 7, ବୁଝିହେଲା? ତାହେଲେ ଏଠି କ'ଣ ହେବ? 7 7 କଟିଯିବ, ରହିବ କେବଳ 4 ବିଭକ୍ତକ 1, ତାପରେ ଗୁଣନ 2। ତାପରେ ଏହାକୁ ପୁଣି ଆଉଥରେ ସମାଧାନ କରିବା। 31/2 ମାଇନସ୍ ୟାକୁ ସମାଧାନ କଲେ କ'ଣ ହେବ? ଲସାଗୁ ନେଇଯିବା। ଏଠି ଅଛି 4/1, ଏଠି କ'ଣ ଅଛି? କେବଳ 4/1 ଅଛି, ତେଣୁ 1 ଆଉ 2ର ଲସାଗୁ କେତେ ହେଇଯିବ? 2। 2 ହେଲେ ଏଠି ହେଇଯିବ 3, ଏଠି କିଛି ନାହିଁ ମାନେ 1 ଅଛି, 3 ପ୍ଲସ୍ 1ରେ କେତେ ଗୁଣିଲେ 2 ହେବ? 2 ଗୁଣିଲେ 2ଟା ଉପରେ ଗୁଣିଦେବା, 2 4 ଯା କେତେ? 8, ବା 2 ଗୁଣନ 4 ହେଇଯିବ 8, ଗୁଣନ ପୁଣି 2। ତାହେଲେ ୟାକୁ ଆମେ କ'ଣ କରିବା? ସମାଧାନ କରିଦେବା। କେତେ? 31 ବିଭକ୍ତକ 2 ଫେଡ଼ାଣ 11 ବିଭକ୍ତକ 2 ଗୁଣନ 2। ତାହେଲେ ଏବେ କ'ଣ କରିବା? ଯେହେତୁ ଗୁଣନ ଅଛି, ବର ହ ଗୁ ମି ଫେ, ତାହେଲେ ଗୁଣନ ଆଗେ କରିବା, ତାପରେ ଫେଡ଼ାଣ କରିବା। ଗୁଣନ ଯଦି ଆମେ କରିବା, ଏଇଟା ଆମେ କାଟି ଦେଇପାରିବା। ତାହେଲେ ଏଥିରେ କ'ଣ ବଳିଲା? 31 ବା 31 ବିଭକ୍ତକ 2 ମାଇନସ୍ 2 ବିଭକ୍ତକ 1, ବୁଝିହେଲା? ତ ଏଠି ଆମେ ଲସାଗୁ ପୁଣି ନେଇଯିବା, 2 ହେଇଯିବ 31 ମାଇନସ୍ 1ରେ କେତେ ଗୁଣିଲେ 2 ହେବ? 2, 2ଟା ଉପରେ ଗୁଣିଦେବା 4 ହେଇଯିବ। 31ରୁ 4 ଗଲେ କେତେ ହେଇଯିବ? ସରି, ଏଇଟା ଆକ୍ଚୁଆଲି କ'ଣ ହେଇଛି ଯେ 11 ଯିବ, ଆମେ 2 2 କାଟି ଦେଇଛନ୍ତି, କେବଳ 11 ଅଛି। ତାହେଲେ 11 ବିଭକ୍ତକ 2, 11 ବିଭକ୍ତକ, ସରି, 11 ବିଭକ୍ତକ 1, ବୁଝିହେଲା? 11 ବିଭକ୍ତକ 1 ଯଦି 11 ହୁଏ ତାହେଲେ ଏଠି କ'ଣ ହେଇଯିବ? ଏଠି 22 ହେଇଯିବ, 11 ଦୁଣେ 22 ହେଇଯିବ। ତାହେଲେ 31 ଫେଡ଼ାଣ 22 ବାଇ 2, 31ରୁ 22 ଗଲେ କେତେ ହେଇଯିବ? 31ରୁ 22 ଗଲେ ଆସିଯିବ 9 ବିଭକ୍ତକ 2। ଏତିକି ହେଉଛି ଆନ୍ସର୍। 9 ବିଭକ୍ତକ 2 କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ 9 ବିଭକ୍ତକ 2 ଅଛି। ତେଣୁ 53 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା ନେକ୍ସଟ କ୍ୱେଶ୍ଚନକୁ। 54 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନଟି କହିଛି ଯେତେବେଳେ -1କୁ -1 ସହିତ 100 ଥର ଗୁଣନ କରାଯିବ ସେତେବେଳେ ଗୁଣନ ଫଳ କ'ଣ ହେବ? ତାହେଲେ -1କୁ -1କୁ -1 ଯଦି ଆମେ ଥରେ ଗୁଣିବା କ'ଣ ହେବ? ଆମେ ଜାଣିଛନ୍ତି ମାଇନସ୍ରେ ଯଦି ମାଇନସ୍ ଗୁଣିବା, ମାଇନସ୍ ଗୁଣନ ଯଦି ମାଇନସ୍ କରିବା ତାହେଲେ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ସେଇଭଳି -1କୁ ଯଦି ଆମେ ଗୁଣିବା -1ରେ ଗୋଟିଏ ଥର ଗୁଣିବା ତାହେଲେ କ'ଣ ହେଇଯିବ? +1 ହେଇଯିବ।
ତେଣୁ ଯଦି ଗୋଟିଏ ଥର ଗୁଣିବା +1 ହେଉଛି, 100 ଥର ଗୁଣିବା ଯଦି କ'ଣ ହେଇଯିବ? ଯେତେ ଥର ଗୁଣିଲେ ମଧ୍ୟ କ'ଣ ହେଇଯିବ? ସରି, 100 ଥର ଗୁଣି, 100 ଥର ଗୁଣନ କରାଯିବା ପାଇଁ କହିଛି। ତେଣୁ 100 ଥର ଯଦି ଗୁଣିବା କ'ଣ ହେଇଯିବ? 100 ଥର ଗୁଣିଲେ ମଧ୍ୟ ସେଇ ଆସିବ କେତେ? 1 ଆସିବ। ବୁଝିବ ଆନ୍ସର୍। ଏଥିରେ କ'ଣ ହେବ? ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ଆମେ ମନେକର ଦୁଇଥର ଗୁଣିଲେ, -1 ଗୁଣନ -1 କଲେ, ତାହେଲେ ଦୁଇଥର ଗୁଣିଲେ, ଯେହେତୁ ଦୁଇଥର ଗୁଣିଲେ କେତେ ହେଇଗଲା? +1 ହେଇଗଲା। ସେଇଭଳି ଭାବରେ -1 ଗୁଣନ -1 ଗୁଣନ -1 କରିଥିଲେ କ'ଣ ହେଇଥାନ୍ତା? କେବଳ -1 ରହିଯାଇଥାନ୍ତା। ଯେହେତୁ ଅଯୁଗ୍ମ ସଂଖ୍ୟା ଆମେ ସଂଖ୍ୟକୁ ଆମେ ଗୁଣୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ -1 ହେବ। ଆଉ ଯୁଗ୍ମ ସଂଖ୍ୟକ ସଂଖ୍ୟାକୁ ଯଦି ଆମେ ଗୁଣିବା କ'ଣ ହେଇଯିବ? +1 ହେଇଯିବ। ତେଣୁ 100 ଥର ଯଦି ଆମେ ଗୁଣିବା -1କୁ, ତାହେଲେ ସିଏ ମଧ୍ୟ +1 ଆନ୍ସର୍ ହେବ। ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି ଅପରାହ୍ନ 3ଟା ବାଜି 5 ମିନିଟ୍ ସମୟକୁ କିପରି ଭାବରେ ଲେଖାଯାଇପାରେ? ଏଇଟା ସମସ୍ତେ ଜାଣିଥିବ, ଏଇଟା ବହୁତ ସହଜ କ୍ୱେଶ୍ଚନ୍ ରହିଛି। ଅପରାହ୍ନ 3ଟା ବାଜି 5 ମିନିଟ୍ ଯଦି ଆମେ, ହଁ, 3ଟା ବାଜି 5 ମିନିଟ୍ର ଅର୍ଥ କ'ଣ? ମାନେ ଅପରାହ୍ନ କହିଲେ କ'ଣ ହେବ? ଆମେ ସକାଳକୁ ଆମେ କ'ଣ କରନ୍ତି? ଏମ୍ କରନ୍ତି। ସକାଳୁ ମାନେ ରାତି 12ରୁ ଦିନ 12 ପର୍ଯ୍ୟନ୍ତ କ'ଣ କରନ୍ତି? ଏମ୍ କରନ୍ତି। ଯଦି ଦିନ 12ଟା ପରେ ହେଇଗଲା କ'ଣ ହେଇଯିବ? ସେଇଟା PM ହେଇଯିବ। ବୁଝିହେଲା? ତାହେଲେ ସିଏ କହିଛି 3ଟା ବାଜି 5 ମିନିଟ୍। 3ଟା ବାଜିକି 5 ମିନିଟ୍ ମାନେ 3 5 ମିନିଟ୍ PM ଲେଖିବା, ଏଇଟା ହେଇଯିବ ଆନ୍ସର୍। ବୁଝିହେଲା? ପ୍ରାୟ ସମସ୍ତେ ଏହା ଜାଣିଥିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। 56 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ଭାଗ ହୋଇପାରିବ? ଆମେ ଜାଣିଛନ୍ତି ଯଦି 3, 4, 5, 6 ଦ୍ୱାରା ଭାଗ ହେବ, ତାହେଲେ ବିଭାଜ୍ୟ ସଂଖ୍ୟା ତା'ର ଲସାଗୁ କାଢ଼ିବା। ଲସାଗୁ କାଢ଼ିବା, 3, 4, 5, 6 ସବୁଗୁଡ଼ା ଯଦି ବିଭାଜ୍ୟ ହେବ ତାର ଲସାଗୁ କାଢ଼ିବା। ତାହେଲେ 3, 3, 4, 5, 6 ଏହାର ଲସାଗୁ ଗୁଡ଼ିକ କାଢ଼ିବା। ଲସାଗୁ କାଢ଼ିଲେ ଆମେ ଜାଣିପାରିବା ଲସାଗୁ ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାଟି ଉଭୟ ମାନେ ପ୍ରତ୍ୟେକ 3, 4, 5, 6ରେ ବିଭାଜ୍ୟ ହେବ। ତାହେଲେ ଏହାର ଲସାଗୁ କାଢ଼ିଲେ ପ୍ରଥମେ କ'ଣ ପକାଇବା? 2 ପକାଇବା। 2 ହେଲେ 2 ଦୁଣେ 4, 2 ତିରି 6, ଆଉ ସବୁ ଓହ୍ଲେଇ ପଡ଼ିବ, 3 ଓହ୍ଲେଇ ପଡ଼ିବ, 5 ଓହ୍ଲେଇ ପଡ଼ିବ। ପୁଣି କ'ଣ କରିବା? 3 ପକାଇବା। 3 କେ 3, 3 କେ 3, 2 ଆସିଯିବ, 5 ଆସିଯିବ। ଆଉ 2 ଆଉ 5 କେଉଁଥିରେ ବି କଟିବ ନାହିଁ, ତେଣୁ ଲସାଗୁ କେତେ ହେଇଯିବ? ଅତଏବ ଲ ସା ଗୁ ଇକ୍ୱାଲ୍ ଟୁ କେତେ ହେଇଯିବ? 2 into 3 into 2 into 5 equal to କେତେ ହେଇଯିବ? 60। ଲସାଗୁ ହେଇଗଲା 60। ତାହେଲେ ସଂଖ୍ୟାଟି ଅପସନ୍ରେ ଅଛି 60, ଦେଖିବ ଅପସନ୍ ନମ୍ବର ବି ହେଇଯିବ 56 ନମ୍ବର ଆନ୍ସର୍। ତାହେଲେ 60 କ'ଣ ଅଛି? 60 କ'ଣ ହେବ? 3, 4, 5, 6 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି 150 ଶତକଡ଼ା ବା 150 ଶତକଡ଼ା କାହା ସଙ୍ଗେ ସମାନ? ତାହେଲେ 150 ଶତକଡ଼ାକୁ ଆମେ କ'ଣ ଲେଖିପାରିବା? 150% ମାନେ କ'ଣ? 150% ମାନେ କ'ଣ? 100, 150 ଡିଭାଇଡ଼େଡ଼ ବାଇ 100 ଆମେ ଲେଖିପାରିବା। 150 ଶତକଡ଼ା ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? 150 ଡିଭାଇଡ଼େଡ଼ ବାଇ 100 ଲେଖିପାରିବା। ଯଦି 150 ଡିଭାଇଡ଼େଡ଼ ବାଇ 100 ଲେଖିବା ଆଉ ୟାକୁ ଆମେ ଦଶମିକରେ ପରିଣତ କରିଦେବା, କ'ଣ ହେବ ନା ଏକରେ ହରରେ ଏକରେ କେତେଟା ଶୂନ ଅଛି ନା ଦୁଇଟା ଶୂନ ଅଛି। ତେଣୁ ଲବରେ କ'ଣ କରିବା? ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ଦେବା। ତାହେଲେ ଦଶମିକ କେତେ ହେଇଯିବ? 1.50 ହେଇଯିବ। 1.50କୁ ଆମେ କ'ଣ ଲେଖିପାରିବା? 1.5 ମଧ୍ୟ ଲେଖିପାରିବା। 1.5 ଏତିକି ସହିତ ସମାନ। ଯଦି ଏଠି ଅପସନ୍ ଅଛି 1.5, ତାହେଲେ ଆନ୍ସର୍ ହେଇଯିବ 1.5। ତାହେଲେ ଅପସନ୍ ନମ୍ବର ଏ ଅଛି ଦେଖ, 57 ନମ୍ବର ଆନ୍ସର୍ ହେଇଯିବ 1.5। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଠି କହିଛି 2.75 ମାଇନସ୍ 1.25 ପ୍ଲସ୍ 4.75 ମାଇନସ୍ 3.80କୁ ଭିନ୍ନ ଭାବରେ ସରଳ କର। ତାକୁ ସରଳ କଲେ କ'ଣ ହେବ ସେ କଥା ଆମେ ଦେଖିବା। ତାହେଲେ ସେ ଆମକୁ କ'ଣ ସମାଧାନ କରିବା ପାଇଁ ଦେଲା? 2.75, 2.75 ଫେଡ଼ାଣ 1.25 ମିଶାଣ 4.75 ଫେଡ଼ାଣ 3.80। ତେବେ ଆମେ କ'ଣ କରିବା? ପ୍ରଥମ ଆମର ଫର୍ମୁଲା କ'ଣ? ବ ର ହ ଗୁ ମି ଫେ। ବରେ କ'ଣ? ବନ୍ଧନୀ। ରରେ ର ଅର୍ଥ ମଧ୍ୟ ଗୁଣନ। ହରେ କ'ଣ ହେବ? ହରଣ। ଗୁରେ ଗୁଣନ, ମିରେ ମିଶାଣ ଆଉ ଫେରେ ଫେଡ଼ାଣ। ବୁଝିହେଲା? ତାହେଲେ ଏ ଭିତରେ କ'ଣ ଅଛି? କେବଳ ମିଶାଣ ଫେଡ଼ାଣ ରହିଛି। ତାହେଲେ ପ୍ରଥମେ ମିଶାଣ ହେବ, ତାପରେ ଫେଡ଼ାଣ ହେବ। ତେବେ ଆମେ ପ୍ରଥମେ ମିଶାଣ କରିବା। ତେବେ ଯଦି ଆମେ -1.25 ପ୍ଲସ୍ 4.75 କରିବା, ତାହେଲେ କ'ଣ ହେଇଯିବ? ପ୍ଲସ୍ 3.50 ହେଇଯିବ। ବୁଝିହେଲା? ପ୍ଲସ୍ 3.50। ତାହେଲେ ଏପଟେ କ'ଣ ଅଛି? 2.75 ଅଛି। ଏପଟେ କ'ଣ ଅଛି? ମାଇନସ୍ 2.57, ଏପଟେ ମାଇନସ୍ 3.80 ଅଛି, ମାଇନସ୍ 3.80। ବୁଝିହେଲା? ତାହେଲେ ଆମେ ୟାକୁ ମିଶାଣ କରିଦେବା। ପ୍ରଥମ ମିଶାଣ କାମ ହେବ। ତାହେଲେ 2.75କୁ ମିଶାଇବା କାହା ସହିତ? 3.50 ସହିତ ମିଶାଇବା। ତାହେଲେ 5 ଆସିଯିବ, 5 7 5 12, 2 ରଖିନେଲା 1, 3 2 5 1 6, 6.25। ଏଇଟା ହେଇଯିବ 6.25 ମାଇନସ୍ 3.80। ଯଦି 6.25ରୁ ଆମେ କ'ଣ କରିବା? 3.80କୁ ଫେଡ଼ିବା, ତାହେଲେ କେତେ ହେଇଯିବ? 5ରୁ 0 ଗଲା 5, ଏଠି ଅଛି 12, ଏପଟୁ 1 10 ଆସିକି ହେବ 12, 12 8 ଗଲା 4, ଏଇଠି ଅଛି 5, 5ରୁ 3 ଗଲା 2, 2.45, 2.45 ଆନ୍ସର୍ ହେବ। ଇକ୍ୱାଲ୍ ଟୁ କେତେ ହେଇଯିବ? 2.45, 2.45 ଆନ୍ସର୍। କିନ୍ତୁ କ'ଣ ଅପସନ୍କୁ ଆମେ ଦେଖିଲେ ଏଥିରେ ସବୁଗୁଡ଼ାକ ଭଗ୍ନ ସଂଖ୍ୟା ଅଛି। ଏ ବି ସି ଡି ଚାରିଟା ଯାକ ଭଗ୍ନ ସଂଖ୍ୟା ଅଛି। ତାହେଲେ ଯଦି ଭଗ୍ନ ସଂଖ୍ୟା ଅଛି, ଆମେ ୟାକୁ ଭଗ୍ନ ସଂଖ୍ୟା ପରିଣତ କରିଦେବା। ଦଶମିକ ପରେ କେତେଟା ସଂଖ୍ୟା ଅଛି? 4 ପଏଣ୍ଟ ସରି 2.45 ଅଛି। 4 5 ଯେହେତୁ ଦୁଇଟା ସଂଖ୍ୟା ଅଛି, ଆମେ କ'ଣ କରିବା? ଟୋଟାଲଟାକୁ ଲେଖିଦେବା 245 ଡିଭାଇଡ଼େଡ଼ ବାଇ 100। ବୁଝିହେଲା? ଯଦି 100 ହେଲା, ତାକୁ ଆମେ କାଟିଦେବା। ନହେଲେ ଆମେ ଏହା ବି କରିପାରିବା, 100 ଦୁଣେ 200, ମାନେ 2 ପୂର୍ଣ୍ଣାଙ୍କ 100 ଦୁଣେ 200 ମିଶାଣ 45 ବିଭକ୍ତକ 100 ଲେଖିପାରିବା। ଯଦି 45 ଆଉ 100କୁ ଆମେ କାଟିଦେବା, କ'ଣ ହେବ? 9 5 ନୂଆ 45, 5 ଦୁଣେ 10, 0 ହେଇଯିବ, 9 ବିଭକ୍ତ 20 ହେଇଯିବ। ତାହେଲେ ଏଠି ଆସିଯିବ 2.9 ବିଭକ୍ତକ 20। ଇଏ ହେଇଯିବ ଆନ୍ସର୍। ଦେଖ, 2.9 ବିଭକ୍ତକ 20 କେଉଁଟା ହେବ answer? Option number D. Option number ଡିରେ, ସରି, 2.9 ବିଭକ୍ତ 20, ତାହେଲେ ଅପସନ୍ ନମ୍ବର ଏ ହେଇଯିବ, 2.9 ବିଭକ୍ତକ 20। ବୁଝିହେଲା? ହଁ, ଅପସନ୍ ନମ୍ବର ଡିରେ 5 ଅଛି, ତେଣୁ 2 ପୂର୍ଣ୍ଣାଙ୍କ ଆମର ବାହାରୁଛି। ତେଣୁ 2.9 ବିଭକ୍ତ 20 ଅଛି କେଉଁଥିରେ? ଅପସନ୍ ନମ୍ବର ଏରେ। ଯିବା ନେକ୍ସଟ କ୍ୱେଶ୍ଚନକୁ। 59 ନମ୍ବର କ୍ୱେଶ୍ଚନ୍ କହି, କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନକରି 0, 3, 6, 7 ଓ 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେବ, ଅପସନ୍ ଦେଇଛି, ମାନେ କେତେ ହେବ? ବୁଝିଲା? ତାହେଲେ ପ୍ରଥମେ ଆମେ କ'ଣ କରିବା? 0, 3, 6, 7 ଓ 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଲେଖିବା। 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା କେତେ ହେଇଯିବ?
5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା, ନିମ୍ନତମ ସଂଖ୍ୟା କେତେ ହେଇଯିବ ନା, ଆମେ ତ 0ରୁ ଆରମ୍ଭ କରିପାରିବାନି, 3 0 6 7 9, ଏତିକି ହେଇଯିବ 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା। ସେଇଭଳି ଭାବରେ ଆମେ ଲେଖିବା କ'ଣ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଲେଖିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଯିବ? 9 7 6 3 0, 97,630। ତେବେ ପ୍ରଶ୍ନ ଅନୁସାରେ ଆମକୁ କ'ଣ କହିଛି ଯେ 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର ବା ବ୍ୟବଧାନ କେତେ ବୋଲି ସେ ପଚାରିଛି। ତାହେଲେ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ପ୍ରଥମେ ଲେଖିବା, 97,630 ଫେଡ଼ାଣ 30,679। ତାପରେ ଆନ୍ସର୍ କେତେ ହେଇଯିବ? 10ରୁ 9 ଗଲା 1, ଏଠି ଅଛି 2, 12ରୁ 7 ଗଲା 5, 2 ଅଛି, ତାପରେ ହଁ 12ରୁ 7 ଗଲା 5, ତାହେଲେ ଏଠି ରହିବ 5, 15, 15ରୁ 6 ଗଲା କେତେ ହେଇଯିବ? 9, ତାପରେ ଏଇଠି ଅଛି 6, 6ରୁ 0 ଗଲା ଆସିଯିବ 6, ତାପରେ 9ରୁ 3 ଗଲା 6, କେତେ ହେଇଯିବ? 66,951। ଦେଖ ଅପସନ୍ କେଉଁଠି ଅଛି 66,951? ଅପସନ୍ ନମ୍ବର ସିରେ ଉତ୍ତରଟି ଅଛି। ବୁଝିହେଲା? ତାହେଲେ ଆମେ ଏଇଠି ଲେଖିଦେବା 0 3 6 7 ଓ 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ 66,951 ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏ କ୍ୱେଶ୍ଚନରେ କ'ଣ ଦେଇଛି ନା, ଏଥିମଧ୍ୟରୁ କେଉଁ ମନ୍ତବ୍ୟଟି ସତ୍ୟ ଅଟେ ସିଏ ଆମକୁ ପଚାରିଛି। କେଉଁ ମନ୍ତବ୍ୟଟି ସତ୍ୟ ଅଟେ? 0 ଏକ ବିଷମ ସଂଖ୍ୟା, ଇଏ ଭୁଲ ଦେଇଛି, ଇଏ ସତ୍ୟ ନୁହଁ। ତାପରେ ଦେଇଛି 0 ଏକ ସମ ସଂଖ୍ୟା। ହଁ, 0 ଏକ ସମ ସଂଖ୍ୟା ହେବ। କାହିଁକି ନା ମନେକର ଆମେ ଗୋଟେ ସଂଖ୍ୟା ନେବା 5, 5ରେ ଆମେ ଯଦି 0 ଗୁଣିଦେବା ସିଏ କ'ଣ ହେଇଯିବ? 0 ହେଇଯିବ। 5ରେ ଯଦି 0 ଗୁଣିଦେବା 0 ହେଇଯିବ। ତେଣୁ ଇଏ ଗୋଟେ ସମ ସଂଖ୍ୟା ହେବ। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। 0 ଏକ ଅଭାଜ୍ୟ ସଂଖ୍ୟା, ଇଏ ମଧ୍ୟ ଭୁଲ ରହିବ। 0 ଏକ ବିଷମ କିମ୍ବା ସମ ସଂଖ୍ୟା ନୁହଁ, ଇଏ ମଧ୍ୟ ଭୁଲ ଆସିଯିବ। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଗଣିତ ପ୍ରଶ୍ନର ସମାଧାନ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ତୁମମାନଙ୍କୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।